ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ, ଯେଉଁଥିରେ ଆମେ ସନସ୍କ୍ରିନ୍ ବିଷୟରେ ଡିସ୍କସ୍ କରିବା ଏବଂ ଏହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କେବଳ ସମର୍ସରେ ନୁହେଁ, ପୁରା ଥ୍ରୁ ଆଉଟ୍ ଦ ଇୟରରେ, ସ୍ପେସିଫିକାଲି ଓଡ଼ିଶା ଏବଂ ଭାରତ ପାଇଁ। ଏହା ଆପଣ ଯେତେବେଳେ ଗୋଟେ କୌଣସି କାମରେ ଯାଉଛନ୍ତି କିମ୍ବା ଆପଣ ଏକ୍ସରସାଇଜ କରିବାକୁ ଯାଉଛନ୍ତି, ଫିଲ୍ଡରେ ରନିଂ କରିବା ପାଇଁ ଯାଉଛନ୍ତି କିମ୍ବା ସିମ୍ପଲି ଘରେ ରହୁଛନ୍ତି, ଏହା ଆପଣଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ମୁଁ ଜାଣିଛି ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ରହିଛି ଏବଂ ଡାଉଟ୍ସ ମଧ୍ୟ ରହିଛି ଏହି ସନସ୍କ୍ରିନ୍କୁ ନେଇକି। କେଉଁଟା ବ୍ୟବହାର କରିବେ, କେତେ ବ୍ୟବହାର କରିବେ ଏବଂ ସନସ୍କ୍ରିନ୍ ଉପରେ ସେଇ ଯେଉଁ ନମ୍ବର ଏବଂ ଲେଟର ସବୁ ଲେଖା ହେଇଥାଏ, ତାର ମିନିଂ କ'ଣ? ଏହି ଭିଡ଼ିଓରେ ମୁଁ ଟପ୍ 25 କ୍ୱେଶ୍ଚନ୍ ଯାହା ସନସ୍କ୍ରିନ୍ ଉପରେ ୟୁଜୁଆଲି ମୋତେ ଲୋକମାନେ ପଚାରନ୍ତି, ତାକୁ ମୁଁ ଆନ୍ସର କରିବି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଯଦି ଆପଣ ମୋ ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବାକୁ ଭୁଲିବେନି। ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ କରିବେ। ଭିଡ଼ିଓଟି ଆରମ୍ଭ ହେବା ଆଗରୁ ଯଦି ଆପଣଙ୍କ ଲୋକେସନରେ ସୂର୍ଯ୍ୟ ଦେବତାଙ୍କ ପ୍ରକୋପ ବହୁତ କଠୋର ରହିଛି, ତାହେଲେ କମେଣ୍ଟସରେ ସନ୍ ବୋଲି ସ୍ପାମ୍ କରିଦିଅନ୍ତୁ। ତ ଆସନ୍ତୁ ଆମେ ମିଥ୍ ବଷ୍ଟ କରିବା, ଆପଣଙ୍କର କନଫ୍ୟୁଜନ କ୍ଲିୟର କରିବା ଏବଂ ଆପଣଙ୍କୁ ଏକ ଗ୍ଲୋଇଂ ସ୍କିନ୍ ଦେବାରେ ସାହାଯ୍ୟ କରିବା। ପ୍ରଥମ କ୍ୱେଶ୍ଚନ ହେଉଛି, ସନସ୍କ୍ରିନ୍ କ'ଣ ଏବଂ କାହିଁକି ଏହା ଇମ୍ପୋର୍ଟାଣ୍ଟ? ସନସ୍କ୍ରିନ୍ ଗୋଟେ କ୍ରିମ୍ କିମ୍ବା ଲୋସନ ଯାହା ଆମେ ଆମର ସ୍କିନ୍ରେ ଲଗାଉ ଏବଂ ଏହା ଆମକୁ ପରବର୍ତ୍ତୀ କ୍ଷେତ୍ରରେ ସୂର୍ଯ୍ୟ କିରଣରେ ଥିବା ଯୋଉ ହାର୍ମଫୁଲ ରେଡିଏସନ, ଏଥିରୁ ଆମକୁ ପ୍ରୋଟେକ୍ଟ କରିଥାଏ। ଓଡ଼ିଶାରେ ଦେଖିବାକୁ ଗଲେ ଯେମିତିକି ଆମର ସହର ଭୁବନେଶ୍ୱର ହେଇଗଲା, କଟକ ହେଇଗଲା, ସମ୍ବଲପୁର ହେଇଗଲା, ବ୍ରହ୍ମପୁର ହେଇଗଲା, ଏଇସବୁ ଜାଗାରେ ଏବଂ ଅନ୍ୟାନ୍ୟ ଅଧିକାଂଶ ଜାଗାରେ ମଧ୍ୟ, ଯେମିତିକି ତାଳଚେର, ଏଇ ଜାଗାରେ ବର୍ଷ ସାରା ଗୋଟେ ଆମର ଷ୍ଟ୍ରଙ୍ଗ ସନଲାଇଟ୍ ଥାଏ। ତ ସନସ୍କ୍ରିନ୍ ଆପଣଙ୍କ ଠାରେ ସନବର୍ନ ହବାରେ ପ୍ରିଭେଣ୍ଟ କରିବ, ଟ୍ୟାନିଂ ପ୍ରିଭେଣ୍ଟ କରିବ, ପ୍ରିମେଚର ଏଜିଂ ପ୍ରିଭେଣ୍ଟ କରିବ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏହା ଆପଣଙ୍କ ଠାରେ ସ୍କିନ୍ କ୍ୟାନ୍ସର ରିସ୍କକୁ କମେଇଦେବ। ତ ସନସ୍କ୍ରିନ୍ର କଥା ଆସିଲେ ଆପଣ SPF କଥା ନିଶ୍ଚିତ ଭାବରେ ଶୁଣିଥିବେ। ତ ଏହି SPF କ'ଣ? SPF ର ମିନିଂ ହେଉଛି ସନ୍ ପ୍ରୋଟେକ୍ସନ ଫ୍ୟାକ୍ଟର। ଏଥିରୁ ଆମେ ଜାଣିବାକୁ ପାଇଥାଉ କି ଆପଣଙ୍କ ସନସ୍କ୍ରିନ୍ କେତେ ଭଲରେ ଆପଣଙ୍କ ସ୍କିନ୍କୁ ସନବର୍ନ ହବାରୁ ପ୍ରିଭେଣ୍ଟ କରୁଛି। ଫର ଏକ୍ସାମ୍ପଲ, ଆପଣଙ୍କର ସନସ୍କ୍ରିନ୍ରେ ଲେଖା ହେଇଛି SPF 30 ବୋଲି। ତ ଏଠାରେ ଆମେ ଦୁଇଟି ଇଣ୍ଡିଭିଜୁଆଲ କଥା ଡିସ୍କସ୍ କରିବା। ଜଣେ ହେଉଛନ୍ତି ଯେ ସେ SPF 30 sunscreen ଲଗେଇଛନ୍ତି, ଆଉ ଜଣେ ହେଉଛନ୍ତି ଯିଏ ଲଗେଇ ନାହାନ୍ତି। ତ ଯିଏ ଲଗେଇଛନ୍ତି, ସିଏ 30 ଗୁଣା ଅଧିକ ସମୟ ସନ୍ରେ ରହିପାରିବେ ବିନା ସନବର୍ନରେ, କିନ୍ତୁ ପ୍ରୋଭାଇଡେଡ ସେ ଯେତିକି ଲଗାଇବା କଥା ଲଗାଉଛନ୍ତି ଏବଂ ଉପଯୁକ୍ତ ଇଣ୍ଟରଭାଲରେ ରିଆପ୍ଲାଏ ମଧ୍ୟ କରୁଛନ୍ତି। ତ SPF ର ଇମ୍ପୋର୍ଟାନ୍ସ ଜାଣିଲା ପରେ ଆପଣଙ୍କ ମନରେ ଆଉ ଏକ ପ୍ରଶ୍ନ ଆସିଥିବ, କେତେ SPF ବାଲା ସନସ୍କ୍ରିନ୍ ୟୁଜ୍ କରିବା କଥା? ଡେଲି ୟୁଜରେ ଭାରତରେ ଏବଂ ଓଡ଼ିଶାରେ ଦେଖିବାକୁ ଗଲେ SPF 30 sufficient. କିନ୍ତୁ ଯଦି ଆପଣ ଆଉଟଡୋର୍ସରେ ବେଶୀ ସମୟ ରହୁଛନ୍ତି ବା ଆପଣଙ୍କ କାମ ଯଦି ଆଉଟଡୋର୍ସରେ ବେଶୀ, ତାହେଲେ ଆପଣ SPF 50କୁ ନିଶ୍ଚିତ ଭାବରେ କନସିଡର କରିପାରିବେ। କିନ୍ତୁ ଓଡ଼ିଶାରେ ଦେଖିବାକୁ ଗଲେ ୟୁଜୁଆଲି ଲୋକମାନେ କ'ଣ କରନ୍ତି ନା, ଅଳ୍ପ କ୍ରିମ୍ ଲଗାନ୍ତି ବା ଅଳ୍ପ ସନସ୍କ୍ରିନ୍ ଲଗାନ୍ତି ତାଙ୍କର ଖର୍ଚ୍ଚ ବଞ୍ଚାଇବା ପାଇଁ। ତ ସେଥିପାଇଁ SPF 50 ଆପଣଙ୍କ ପାଇଁ ଭଲ ଚଏସ୍ ହେଇପାରିବ, କାହିଁକି ନା ଏହା ଆପଣଙ୍କ ଯୋଉ ଏଇ ଅଣ୍ଡର ଆପ୍ଲିକେସନ ଏବଂ କମ୍ ଲଗାଇବାର ବଦ ଅଭ୍ୟାସକୁ କମ୍ପେନସେଟ୍ କରିପାରିବ। ନେକ୍ସଟ କ୍ୱେଶ୍ଚନ ହେଉଛି UV raise ବିଷୟରେ। UVA ଏବଂ UVB, ଏହା ଭିତରେ ଡିଫରେନ୍ସ କ'ଣ? ମୁଁ ଆପଣଙ୍କୁ ସିମ୍ପଲ ଏବଂ ଷ୍ଟ୍ରେଟ୍ ଫରୱାର୍ଡ ଆନ୍ସର ଦେବି। UVB ଆପଣଙ୍କ ଠାରେ ସ୍କିନ୍ କ୍ୟାନ୍ସର କରିବାର ରିସ୍କ ରଖିଥାଏ ଏବଂ UVA ଆପଣଙ୍କ ଠାରେ ଟ୍ୟାନିଂ, ସ୍କିନ୍ ଏଜିଂ କରିବା ସଙ୍ଗେ ସଙ୍ଗେ ସ୍କିନ୍ କ୍ୟାନ୍ସର ରିସ୍କ ମଧ୍ୟ ଅଳ୍ପ କିଛି ମାତ୍ରାରେ ବଢ଼ାଇଥାଏ। ମୋଟାମୋଟି ଭାବରେ କହିବାକୁ ଗଲେ ଦୁଇଟି ଯାକ ହାର୍ମଫୁଲ ଏବଂ ଆପଣଙ୍କୁ ଦୁଇଟି ଯାକରୁ ପ୍ରିଭେନ୍ସନ ବା ପ୍ରୋଟେକ୍ସନ ଦରକାର। ଓଡ଼ିଶାରେ ସ୍ପେସିଫିକାଲି ଆମର ଯୋଉ ସୂର୍ଯ୍ୟ କିରଣ ପଡ଼ିଥାଏ, ୟୁଜୁଆଲି ଆମେ ସେଥିରେ ଟ୍ୟାନ୍ ହେଇଯାଇଥାଉ। ସେଥିପାଇଁ ଆପଣଙ୍କ UVA protection ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏକ ଟର୍ମ ଯାହା ଆପଣ ସନସ୍କ୍ରିନରେ ଦେଖିଥିବେ, ତାହା ହେଉଛି ବ୍ରଡ୍ ସ୍ପେକ୍ଟ୍ରମ୍। ଏହାର ମିନିଂ କ'ଣ? ବ୍ରଡ୍ ସ୍ପେକ୍ଟ୍ରମର ମିନିଂ ହେଉଛି ଏହି ସନସ୍କ୍ରିନ୍ ଆପଣଙ୍କୁ ବୋଥ୍ UVA ଏବଂ UVB ରୁ ପ୍ରୋଟେକ୍ସନ ଦେଇଥାଏ ଏବଂ ଆପଣଙ୍କୁ ଏହିଭଳି ସନସ୍କ୍ରିନ୍ ପରଚେସ୍ କରିବା ଉଚିତ, କାହିଁକିନା ସ୍ପେସିଫିକାଲି ଇଣ୍ଡିଆରେ ଦେଖିବାକୁ ଗଲେ ଏବଂ ଓଡ଼ିଶାରେ ଦେଖିବାକୁ ଗଲେ ବୋଥ୍ UVA ଏବଂ UVB ଦେଖିବାକୁ ମିଳିଥାଏ। ଆଉ ଏକ ଟର୍ମ ଯାହା ଆପଣ ସନସ୍କ୍ରିନ୍ ଉପରେ ଦେଖିବାକୁ ପାଇଥିବେ, ତାହା ହେଉଛି PA ଏବଂ ଏହି PA ପରେ ଦୁଇଟି କି ତିନୋଟି କି ଚାରୋଟି ପ୍ଲସ୍ ର ସାଇନ୍ ମଧ୍ୟ ଥାଏ। ଏହାର ମିନିଂ କ'ଣ? PA ର ମିନିଂ ହେଉଛି ପ୍ରୋଟେକ୍ସନ ଗ୍ରେଡ୍ ଅଫ୍ UVA ଏବଂ ସ୍ପେସିଫିକାଲି ଏହା ଏସିଆରେ ୟୁଜ୍ କରାଯାଇଥାଏ UVA ପ୍ରୋଟେକ୍ସନକୁ ଡିଟରମାଇନ୍ କରିବା ପାଇଁ। ନେକ୍ସଟ ହେଉଛି ପ୍ଲସ୍ ର ମିନିଂ କ'ଣ? ଯେତେ ଅଧିକ ପ୍ଲସ୍, ସେତେ ଅଧିକ ପ୍ରୋଟେକ୍ସନ। କାହା ଏଗେନଷ୍ଟ ପ୍ରୋଟେକ୍ସନ? ଟ୍ୟାନିଂ ଏବଂ ଏଜିଂ, ଯାହା ଆମ କ୍ଷେତ୍ରରେ UVA କରିଥାଏ। ତ ଓଡ଼ିଶାର ସୂର୍ଯ୍ୟକିରଣ ଯେହେତୁ ଆମର ଟ୍ୟାନ୍ କରିଦେଇଥାଏ ବେଶୀ, ତ ସେଥିପାଇଁ ଆପଣ PA+++ ବା PA 3+ ଉପରକୁ ଥିବା ସନସ୍କ୍ରିନ୍ ବ୍ୟବହାର କରନ୍ତୁ। ନେକ୍ସଟ ଜିନିଷଟି ହେଉଛି ଫିଜିକାଲ ଏବଂ chemical sunscreen. Physical sunscreen usually ଆପଣଙ୍କ ସ୍କିନ୍ ଉପରେ ଗୋଟେ ଲେୟର ବନେଇଥାନ୍ତି, ଯାହା ଆପଣଙ୍କର ସୂର୍ଯ୍ୟ କିରଣକୁ ରିଫ୍ଲେକ୍ଟ କରିକି ଆପଣଙ୍କୁ ପ୍ରୋଟେକ୍ସନ ଦେଇଥାନ୍ତି ଏବଂ କେମିକାଲ ସନସ୍କ୍ରିନ୍ ଆପଣଙ୍କ ସ୍କିନ୍ରେ ଆବଜର୍ବ ହେଇଯାଇଥାନ୍ତି ଏବଂ ଏହା ଆପଣଙ୍କର ସ୍କିନ୍କୁ ପ୍ରୋଟେକ୍ଟ କରିଥାନ୍ତି ସନଲାଇଟକୁ ଆବଜର୍ବ କରିକି। ଯଦି ଆପଣଙ୍କର ସ୍କିନ୍ ସେନ୍ସିଟିଭ ବା ଆପଣଙ୍କର ସନସ୍କ୍ରିନ୍କୁ ଆଲର୍ଜି ରହୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଜଣେ ଡର୍ମାଟୋଲୋଜିଷ୍ଟଙ୍କ ସହିତ କନସଲ୍ଟ କରିକି ଏହି ଅପସନଟି କନସିଡର କରିପାରିବେ। ତ ଏଠାରୁ ଆମର ନେକ୍ସଟ କ୍ୱେଶ୍ଚନ ଆସେ, ସେନ୍ସିଟିଭ ସ୍କିନ୍ ପାଇଁ ବେଷ୍ଟ ସନସ୍କ୍ରିନ୍ କେଉଁଟା? ଫାର୍ଷ୍ଟ ହେଲା ଆପଣ ଫିଜିକାଲ ସନସ୍କ୍ରିନ୍ କନସିଡର କରିପାରିବେ ଏବଂ ସେକେଣ୍ଡ ଜିନିଷଟି ହେଉଛି ଆପଣ ଯୋଉ ଫ୍ରାଗ୍ରାଣ୍ଟ ବା ବାସ୍ନାଯୁକ୍ତ ସନସ୍କ୍ରିନ୍ ନିଶ୍ଚିତ ଭାବରେ ଆଭଏଡ କରନ୍ତୁ ଏବଂ ଆଲକୋହଲ ଯୁକ୍ତ ସନସ୍କ୍ରିନ୍କୁ ଆଭଏଡ କରନ୍ତୁ, କାହିଁକି ନା ଓଡ଼ିଆ ମାନଙ୍କର ଆମର ଯୋଉ ସ୍କିନ୍ ରହିଛି, ଏହା ୟୁଜୁଆଲି ପଲ୍ୟୁସନ ଏବଂ ହିଟ୍ ଦ୍ୱାରା ସେନ୍ସିଟିଭ ହେଇକି ଥାଏ। ସେଥିପାଇଁ ଏହି ସବୁ କମ୍ପାଉଣ୍ଡ ୟୁଜୁଆଲି ଆମର ସ୍କିନ୍କୁ ଇରିଟେଟ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନଟି ହେଉଛି, କ'ଣ ଆମେ ସନସ୍କ୍ରିନ୍ ପ୍ରତିଦିନ ବ୍ୟବହାର କରିବା କଥା? ନିଶ୍ଚିତ ଏବଂ ନିଶ୍ଚିତ ଭାବରେ ପ୍ରତିଦିନ ସନସ୍କ୍ରିନ୍ ୟୁଜ୍ କରିବା କଥା। ଆପଣଙ୍କ ଲୋକାଲିଟିରେ ମେଘୁଆ ପାଗ ହେଇଥାଉ କିମ୍ବା ଆପଣଙ୍କର ଆଜି ଛୁଟି ଥାଉ ଏବଂ ଆପଣ ଘରେ ଅଛନ୍ତି, ନିଶ୍ଚିତ ଭାବରେ ପ୍ରତିଦିନ ସନସ୍କ୍ରିନ୍ ୟୁଜ୍ କରନ୍ତୁ, କାହିଁକି ନା ଏହା ଆପଣଙ୍କର ସ୍କିନ୍ ହେଲ୍ଥକୁ ଭଲ ରଖିଥାଏ ଏବଂ ଆପଣଙ୍କଠାରେ ଡାର୍କ ସ୍ପଟ୍ସ ଏବଂ ପ୍ରିମ୍ୟାଚୁର ଏଜିଂକୁ ପ୍ରିଭେଣ୍ଟ କରିଥାଏ ଏବଂ ମୋର ଇମ୍ପୋର୍ଟାଣ୍ଟଲି ଆପଣଙ୍କର ସ୍କିନ୍ ଟ୍ୟାନିଂକୁ ପ୍ରିଭେଣ୍ଟ କରିଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଉଛି, କେତେ ସନସ୍କ୍ରିନ୍ ବ୍ୟବହାର କରିବା କଥା ବା କେତେ ମାତ୍ରାରେ ସନସ୍କ୍ରିନ୍ ଲଗାଇବା କଥା? ଗୋଟେ ରଫ୍ ଏଷ୍ଟିମେଟ୍ ହିସାବରେ ଆପଣଙ୍କର ଦୁଇଟି ଫିଙ୍ଗର ଲେନ୍ଥ ଏତିକି ଲମ୍ବା ସପୋଜ ଅଛି ଆପଣଙ୍କର ଫିଙ୍ଗର, ଏଥିରେ ଆପଣ ସନସ୍କ୍ରିନ୍ ଲଗାନ୍ତୁ ଲମ୍ବା କରି ଦୁଇଟି ଫିଙ୍ଗରରେ ଲଗାନ୍ତୁ ଏବଂ ଏହାପରେ ଏତିକି ଆମାଉଣ୍ଟର ସନସ୍କ୍ରିନ୍ ଆପଣଙ୍କର ଫେସ୍ରେ ଏବଂ ବଡିରେ ଲଗାନ୍ତୁ। କିନ୍ତୁ ଓଡ଼ିଶାରେ ମ୍ୟାକ୍ସିମମ୍ ଲୋକ ବହୁତ କମ୍ ସନସ୍କ୍ରିନ୍ ଲଗାନ୍ତି। ତ ସେଥିପାଇଁ ଲେବଲରେ ଯାହା ବି ପ୍ରୋଟେକ୍ସନ ଲେଖା ହେଇଥାଏ, ତାଠୁ ମଚ୍ ଲେସ୍ ବା ବହୁତ କମ୍ ଆମାଉଣ୍ଟର ପ୍ରୋଟେକ୍ସନ ଆମକୁ ମିଳିଥାଏ। ତ ସେଥିପାଇଁ ଧ୍ୟାନ ଦିଅନ୍ତୁ, ଆପଣ ସଫିସିଏଣ୍ଟ ଲଗାଉଛନ୍ତି ଆପଣଙ୍କର ଏକ୍ସପୋଜ ସ୍କିନ୍କୁ କଭର କରିବା ପାଇଁ। କେତେ ଫ୍ରିକ୍ୱେଣ୍ଟଲି ଆପଣ ରିଆପ୍ଲାଏ କରିବା କଥା? ଯଦି ଆପଣ ବାହାରେ ଅଛନ୍ତି, ତାହେଲେ ପ୍ରତି 2 ଘଣ୍ଟାରେ ଥରେ ନିଶ୍ଚିତ ଭାବରେ ରିଆପ୍ଲାଏ କରନ୍ତୁ। ଏବଂ ଓଡ଼ିଶାରେ ଆମର ଅଧିକ ମାତ୍ରାରେ ଝାଳ ବୋଇଥାଏ ବା ସ୍ୱେଟିଂ ହେଇଥାଏ, ତ ସେଥିପାଇଁ ଏହା ଗୋଟେ ଫ୍ୟାକ୍ଟର ଯାହା ସନସ୍କ୍ରିନ୍ର ଏଫିସିଏନ୍ସିକୁ କମେଇ ଦେଇଥାଏ। ସେଥିପାଇଁ ଗୋଟେ ଅପ୍ଟିମମ୍ ଇଣ୍ଟରଭାଲ କନସିଡର କଲେ 2 ଘଣ୍ଟାକୁ ଥରେ ନିଶ୍ଚିତ ଭାବରେ ସନସ୍କ୍ରିନ୍ ଲଗାନ୍ତୁ। କ'ଣ ଘରେ ଥିଲାବେଳେ ଏବଂ ଇନଡୋର୍ସରେ ଆପଣଙ୍କୁ ସନସ୍କ୍ରିନ୍ ଦରକାର ବା ଆପଣଙ୍କୁ ମେଘୁଆ ପାଗରେ ସନସ୍କ୍ରିନ୍ ଦରକାର? ନିଶ୍ଚିତ ଭାବରେ ୟୁଭିଏ ରେ ଆପଣଙ୍କର ଝରକାକୁ ପାର କରିକି ଆସିପାରିବ ଏବଂ ଆପଣଙ୍କର କ୍ଲାଉଡ୍ସ ବା ମେଘକୁ ପାର କରିକି ଆସିପାରେ। ତ ସେଥିପାଇଁ ଯେହେତୁ ୟୁଭିଏ ପ୍ରିମ୍ୟାଚୁର ଏଜିଂ ଏବଂ ସ୍କିନ୍ ଟାନିଂ କରିଥାଏ, ତ ଏହି ଦୁଇଟି ଜିନିଷକୁ ପ୍ରିଭେଣ୍ଟ କରିବା ପାଇଁ ନିଶ୍ଚିତ ଭାବରେ ମେଘୁଆ ପାଗରେ ଏବଂ ଇନଡୋର୍ସରେ ସନସ୍କ୍ରିନ୍କୁ ବ୍ୟବହାର କରନ୍ତୁ। କ'ଣ ସନସ୍କ୍ରିନ୍ର ଏକ୍ସପାୟରି ଡେଟ୍ ଥାଏ? ନିଶ୍ଚିତ ଭାବରେ ସନସ୍କ୍ରିନ୍ର ଏକ୍ସପାୟରି ଡେଟ୍ ଥାଏ। ୟୁଜୁଆଲି ଏହା 3 ବର୍ଷର ହେଇଥାଏ। ନିଶ୍ଚିତ ଭାବରେ ଆପଣଙ୍କର ସନସ୍କ୍ରିନ୍ର ଟ୍ୟୁବରେ ଦେଖନ୍ତୁ, ସେଥିରେ ଆପଣଙ୍କର ଏକ୍ସପାୟରି ଡେଟ୍ ଲେଖା ଥିବ। ଏକ୍ସପାୟରି ଡେଟ୍ ପରେ ଏହା ସଫିସିଏଣ୍ଟ ପ୍ରୋଟେକ୍ସନ ପ୍ରୋଭାଇଡ କରିନଥାଏ। ତ କ'ଣ ଆପଣ ଏକ୍ସପାୟର୍ଡ ସନସ୍କ୍ରିନ୍ ୟୁଜ୍ କରିପାରିବେ? ବିଲକୁଲ ୟୁଜ୍ କରନ୍ତୁ ନାହିଁ, କାହିଁକି ନା ଏହା ଆପଣଙ୍କଠାରେ ଏଲର୍ଜିକ୍ ରିଆକ୍ସନ କ୍ରିଏଟ୍ କରିପାରେ ଏବଂ ଆପଣଙ୍କୁ ମୋରଓଭର ପ୍ରୋଟେକ୍ସନ ଠିକରେ ଦେଇନଥାଏ। କ'ଣ ହବ ଯଦି ଆପଣ ରିଆପ୍ଲାଏ ନ କରିବେ? ଯେମିତି ମୁଁ କହିଲି, ଏହା ଆପଣଙ୍କ ସ୍କିନ୍ରୁ ବାହାରି ଯାଇଥାଏ ଏବଂ ପରବର୍ତ୍ତୀ କ୍ଷେତ୍ରରେ ଯେହେତୁ ଏହା ବାହାରି ଯାଇଥାଏ, ଆପଣଙ୍କର ସେଇ ୟୁଭି ରେର ଇଲ୍ ଇଫେକ୍ଟସ୍ ବା ଖରାପ ପ୍ରଭାବ ଆପଣଙ୍କ ସ୍କିନ୍ ଉପରେ ଦେଖିବାକୁ ମିଳିଥାଏ। ସେଥିପାଇଁ ମେକ୍ ସିଓର କରନ୍ତୁ ଆପଣ ରିଆପ୍ଲାଏ କରୁଛନ୍ତି। କ'ଣ ସନସ୍କ୍ରିନ୍ ଛୋଟ ପିଲାମାନଙ୍କ ପାଇଁ ବି ସେଫ୍? ହଁ, ପୁରାପୁରି ସେଫ୍। କିନ୍ତୁ ଯଦି 6 ମାସରୁ ତଳକୁ ଛୁଆ ଅଛି, ତାହେଲେ ନିଶ୍ଚିତ ଭାବରେ ତାକୁ ଡାଇରେକ୍ଟ ସନଲାଇଟ୍ରୁ ଆଭଏଡ୍ କରନ୍ତୁ। ଯଦି ଛୁଆ ବଡ଼ ହେଇଗଲାଣି, ନିଶ୍ଚିତ ଭାବରେ ଆପଣ ସନସ୍କ୍ରିନ୍ ୟୁଜ୍ କରିପାରିବେ, ପ୍ରୋଭାଇଡେଡ୍ ଆପଣଙ୍କ ପିଲାରେ ତାହା ଆଲର୍ଜିକ୍ ରିଆକ୍ସନ କରୁନାହିଁ। କ'ଣ ପ୍ରେଗନାନ୍ସି ବେଳେ ବି ସନସ୍କ୍ରିନ୍ ସେଫ୍? ନିଶ୍ଚିତ ଭାବରେ ପ୍ରେଗନାନ୍ସି ବେଳେ ମଧ୍ୟ ସନସ୍କ୍ରିନ୍ ସେଫ୍ ଏବଂ ବର୍ତ୍ତମାନ କ୍ଷେତ୍ରରେ କିଛି ବି ଏଭିଡେନ୍ସ ନାହିଁ କି ସେମାନେ ହାର୍ମଫୁଲ୍ ଅଟନ୍ତି। କ'ଣ ସନସ୍କ୍ରିନ୍ ଆପଣଠାରେ ଆକ୍ନେ କରିଥାଏ? କିଛି ସନସ୍କ୍ରିନ୍ ଏମିତି ଅଛନ୍ତି ଯାହା ଆପଣଙ୍କର ସ୍କିନ୍ରେ ପୋର୍ସକୁ କ୍ଲଗ୍ କରିଦେଇଥାନ୍ତି ଏବଂ ବ୍ଲକ୍ କରିଦେଇଥାନ୍ତି, ଯାହା ପରବର୍ତ୍ତୀ କ୍ଷେତ୍ରରେ ଆକ୍ନେ ବା ବ୍ରଣ କରାଇଥାଏ। ତ ସେଥିପାଇଁ ନିଶ୍ଚିତ ଭାବରେ ନନ୍ କମେଡୋଜେନିକ୍ ଏବଂ ନନ୍ ଅଏଲି ସନସ୍କ୍ରିନ୍ ବାଛନ୍ତୁ ଏବଂ ବ୍ୟବହାର କରନ୍ତୁ ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି। ଓଡ଼ିଶାରେ ଯେହେତୁ କ୍ଲାଇମେଟ୍ ବହୁତ ହ୍ୟୁମିଡ୍, ସେଥିପାଇଁ ଏହି ଟାଇପ୍ର ସନସ୍କ୍ରିନ୍ ଆପଣଙ୍କ ପାଇଁ ଭଲ। ଆଉ ଏକ ସବୁଠୁ ବଡ଼ କ୍ୱେଶ୍ଚନ୍ ହେଉଛି, ସନସ୍କ୍ରିନ୍କୁ ମଇଶ୍ଚରାଇଜର ପୂର୍ବରୁ ଲଗାଇବେ ନା ପରେ ଲଗାଇବେ? ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ସନସ୍କ୍ରିନ୍କୁ ମେକଅପ୍ ପୂର୍ବରୁ ଲଗାଇବେ ନା ମେକଅପ୍ ପରେ ଲଗାଇବେ? ତ ଏହି ଦୁଇଟି କ୍ୱେଶ୍ଚନର ଆନ୍ସର ହେଉଛି, ସନସ୍କ୍ରିନ୍କୁ ଆପଣ ମଇଶ୍ଚରାଇଜର ପରେ ଲଗାନ୍ତୁ ଏବଂ ମେକଅପ୍ ପୂର୍ବରୁ ଲଗାନ୍ତୁ। ତ ଏଠାରେ ଆଉ ଏକ କ୍ୱେଶ୍ଚନ୍ ଅଛି, ମୁଁ ଯୋଉ କହିଲି ଆପଣଙ୍କୁ 2 ଘଣ୍ଟାରେ ଥରେ ରିଆପ୍ଲାଏ କରିବାକୁ ପଡ଼ିବ। ତ ଆପଣ ମଇଶ୍ଚରାଇଜର ଲଗାଇଦେଲେ, ସନସ୍କ୍ରିନ୍ ଲଗାଇଦେଲେ, ମେକଅପ୍ ନେଇଗଲେ, ତ ଏବେ ଆପଣ ବାହାରେ ଅଛନ୍ତି, ତ ଆପଣ କ'ଣ କରିବେ? ତ ଏହି କ୍ଷେତ୍ରରେ ଆପଣ ପାଉଡର ବେସ୍ଡ କିମ୍ବା ସ୍ପ୍ରେ ବେସ୍ଡ ସନସ୍କ୍ରିନ୍ ରିଆପ୍ଲାଏ କରନ୍ତୁ। ଯଦି ଆପଣ ସନସ୍କ୍ରିନ୍ ଲଗାଇବାକୁ ଚାହୁଁନାହାନ୍ତି, ତାହେଲେ ସନସ୍କ୍ରିନ୍ର ଅଲ୍ଟରନେଟିଭ୍ କ'ଣ? ଅଲ୍ଟରନେଟିଭ୍ ଦେଖିବାକୁ ଗଲେ ସେଇ ସିମ୍ପଲ ଜିନିଷ, ଟୋପି ପିନ୍ଧନ୍ତୁ, ଚଷମା ପିନ୍ଧନ୍ତୁ, ଫୁଲ୍ ସ୍ଲିଭ୍ ଡ୍ରେସ୍ ପିନ୍ଧନ୍ତୁ। କିନ୍ତୁ ଓଡ଼ିଶାରେ ସ୍ପେସିଫିକାଲି ସନସ୍କ୍ରିନ୍ ହିଁ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଅପସନ୍। ତ କନସିଡର କରନ୍ତୁ ନିଶ୍ଚିତ ଭାବରେ ସନସ୍କ୍ରିନ୍ ଲଗାଇବା ପାଇଁ। କ'ଣ ଘରେ ତିଆରି ସନସ୍କ୍ରିନ୍ ଇଫେକ୍ଟିଭ? ଯେହେତୁ ଘର ତିଆରି ସନସ୍କ୍ରିନ୍ ଉପରେ ସେମିତି ବେଶୀ ରିସର୍ଚ୍ଚ ନାହିଁ କିମ୍ବା ଏଭିଡେନ୍ସ ନାହିଁ, ସେଥିପାଇଁ ମୁଁ ଆପଣଙ୍କର ଘର ତିଆରି ସନସ୍କ୍ରିନ୍ ଉପରେ କମେଣ୍ଟ କରିପାରିବି ନାହିଁ। ତ ଯେହେତୁ ମୁଁ ଏଭିଡେନ୍ସ ବେସ୍ଡ ମେଡିସିନ ପ୍ରାକ୍ଟିସ କରେ, ସେଥିପାଇଁ ଯାହା ଉପରେ ଏଭିଡେନ୍ସ ରହିଛି ଏବଂ ରିସର୍ଚ୍ଚର ପ୍ରୁଫ୍ ରହିଛି, ମୁଁ ତା ଉପରେ ହିଁ କମେଣ୍ଟ କରିପାରିବି। ତ ସେଥିପାଇଁ ମୁଁ ଯେଉଁ ସବୁ ଟାଇପ୍ର ସନସ୍କ୍ରିନ୍ ଆପଣଙ୍କୁ ପ୍ରିଭିୟସଲି କହିଲି, ତା ଉପରେ ଫୋକସ୍ କରନ୍ତୁ। ସନସ୍କ୍ରିନ୍ କାହିଁକି ଆପଣଙ୍କ ସ୍କିନ୍ ଉପରେ ଗୋଟେ ହ୍ୱାଇଟ୍ କାଷ୍ଟ ରଖିଦିଏ? ଫିଜିକାଲ ସନସ୍କ୍ରିନ୍ ଯେଉଁଥିରେ ଜିଙ୍କ ଅକ୍ସାଇଡ୍ ଥାଏ, ତାହା ୟୁଜୁଆଲି ଗୋଟେ ହ୍ୱାଇଟ୍ କାଷ୍ଟ ରଖିଦେଇଥାଏ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ୟୁଜୁଆଲି ଟିଣ୍ଟେଡ୍ ସନସ୍କ୍ରିନ୍ ବି ଆସିଲାଣି, ଯାହା ଆପଣଙ୍କ ସ୍କିନ୍ରେ ବେଟର ବ୍ଲେଣ୍ଡ କରେ। ଯଦି ଆପଣ ସନସ୍କ୍ରିନ୍ ୟୁଜ୍ କଲା ପରେ ଆପଣଙ୍କର ସ୍କିନ୍ ରିଆକ୍ଟ କଲେ ବା ରିଆକ୍ସନ୍ ହେଲା ବା ଆଲର୍ଜି ହେଲା, ତାହେଲେ ଆପଣ କ'ଣ କରିବେ? ସେଇ ସନସ୍କ୍ରିନ୍କୁ ବ୍ୟବହାର କରିବା ବନ୍ଦ କରନ୍ତୁ ଏବଂ ଆପଣଙ୍କର ଡର୍ମାଟୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ ଏବଂ ସେଫର ଅଲ୍ଟରନେଟିଭ୍ ବିଷୟରେ ଡିସ୍କସ୍ କରନ୍ତୁ। ଓଡ଼ିଶାରେ ସୂର୍ଯ୍ୟକିରଣ ବହୁତ ଷ୍ଟ୍ରଙ୍ଗ ଥାଏ ଏବଂ ଆମର କ୍ଲାଇମେଟ୍ ବହୁତ ହ୍ୟୁମିଡ୍ ଥାଏ ଏବଂ ଆମର ପଲ୍ୟୁସନ୍ ବି ବଢ଼ି ବଢ଼ି ଚାଲିଛି। ତ ଏହି କ୍ଷେତ୍ରରେ ସନସ୍କ୍ରିନ୍ ଆପଣଙ୍କ ପାଇଁ ବହୁତ ହେଲ୍ଦି ଏବଂ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ଭଳିଆ। ପ୍ରତିଦିନ ବ୍ୟବହାର କରନ୍ତୁ, ଆଇଡିଆଲ ଇଣ୍ଟରଭାଲରେ ରିଆପ୍ଲାଏ କରନ୍ତୁ ଏବଂ ଆପଣଙ୍କ ସ୍କିନ୍ ପାଇଁ ରାଇଟ୍ ଟାଇପ୍ର ସନସ୍କ୍ରିନ୍କୁ ବାଛନ୍ତୁ। ଏହା ଆପଣଙ୍କୁ ଗୋଟେ ଗ୍ଲୋଇଂ ସ୍କିନ୍ ଦେବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କର ସନସ୍କ୍ରିନ୍ ବିଷୟରେ ଅଲମୋଷ୍ଟ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଗୋଟେ କଥା ମନେ ରଖନ୍ତୁ, ଯେହେତୁ ଓଡ଼ିଶାରେ ସୂର୍ଯ୍ୟକିରଣ ବହୁତ ଷ୍ଟ୍ରଙ୍ଗ ଥାଏ, ସେହି କ୍ଷେତ୍ରରେ ସନସ୍କ୍ରିନ୍ ଗୋଟେ ଲକ୍ଜରୀ ନୁହେଁ, ଏହା ଗୋଟେ ନେସେସିଟି। ଏହାକୁ ଗୋଟେ ଡେଲି ହ୍ୟାବିଟ୍ କରନ୍ତୁ, ଯେମିତି ଆପଣ ଡେଲି ଉଠି ବ୍ରଶ କରୁଛନ୍ତି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ନିଶ୍ଚିତ ଭାବରେ ଥମ୍ସ ଅପ୍ ବଟନ କ୍ଲିକ୍ କରି ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋତେ ସବସ୍କ୍ରାଇବ କରିବାକୁ ଭୁଲିବେନି। ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରି ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ କରିବେ, ଏଇଭଳିଆ ହେଲ୍ଥ ଏବଂ ବ୍ୟୁଟି ରିଲେଟେଡ୍ ଟିପ୍ସ ଜାଣିବା ପାଇଁ। ଯଦି ଆପଣ ସ୍କିନ୍ କେୟାର ବିଷୟରେ ଆଉ କିଛି କ୍ୱେଶ୍ଚନ ରହିଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। Stay safe, stay protected and keep glowing. ଯଦି ଆପଣ ବର୍ତ୍ତମାନ ସମୟରେ କ'ଣ ସବୁ ଫୁଡ୍ ଇଣ୍ଡଷ୍ଟ୍ରିରେ ଭେଜାଲ ଜିନିଷ ଚାଲିଛି, ତା ବିଷୟରେ ଡିଟେଲ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଏହି ଦୁଇଟି ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ।